ଜୟ ଜଗନ୍ନାଥ। ଆପଣ ସେତୁ କ'ଣ ଗୋଟେ କହି ହେଉଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ସବୁଦିନ ଭଳିଆ ଆପଣମାନେ ଭିଡ଼ିଓର ମାନେ କାଲିର ଯେଉଁ ଭିଡ଼ିଓଟା ପଡ଼ିଥିଲା, ଆପଣମାନେ ବି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ଥିଲା। ମେ ବି ସେଇଟାକୁ ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ପ୍ରତ୍ୟେକ ଭିଡ଼ିଓକୁ ଏମିତି ସମସ୍ତେ ଭଲ ପାଇବା ଆଉ ଏନ୍ଜୟ କରୁଥାନ୍ତୁ। ତ କ୍ୟାମେରାମ୍ୟାନ୍ ଭାଇଙ୍କ ପାଇଁ ଗୋଟେ କୁରକୁରି ଆଣିଛି। ଆଉ ମୋତେ ଘରେ ବି ଯେତିକି ସପୋର୍ଟ ମିଳୁନି, ମେ ବି ଆମ ଗାଁରେ ଟିକେ ଟିକେ ଛୋଟ ଛୁଆ ଯେଉଁମାନେ ବହୁତ ହି ସପୋର୍ଟ କରୁଛନ୍ତି। ମେ ବି ସେମାନେ କ୍ୟାମେରା ଆଗକୁ ଆସିପାରୁନାହାନ୍ତି ବାପା ମାଆ ମାନଙ୍କ ଭୟରୁ, କିନ୍ତୁ ଫିର୍ ବି ଆସିକି ମୋତେ ସପୋର୍ଟ କରୁଛନ୍ତି। ଆଉ କ୍ୟାମେରାମ୍ୟାନ୍ ଭାଇ ପାଇଁ ଗୋଟେ କୁରକୁରି ଆଣିଛି। ତ କୁରକୁରି ନିଆ ଭାଇ, ନା ଖାଇ। ତ ପାଖ ରହିଲା କୁରକୁରି, ଆଉ କୁରକୁରି ଖାଇଦେବା। ତଥାପି ଭିଡ଼ିଓକୁ ଛୋଟ ଛୋଟ ଛୁଆ ବହୁତ ସେମାନଙ୍କର ଇଚ୍ଛା ଯେ ହଁ, କ୍ୟାମେରା ଆଗକୁ ଆସିବେ, ଭିଡ଼ିଓ କରିବେ, କିନ୍ତୁ ଫିର୍ ବି ତାଙ୍କର ମାନେ ଫ୍ୟାମିଲି ଯେଉଁ କୁହନ୍ତି ନା, ଗାଁ ଗାଉଁଲିରେ ଫ୍ୟାମିଲି ଏତେ ସପୋର୍ଟ କରେନି। ଛୋଟ ଛୁଆ କହେ ଆମେ ପାଠ ସାଠକୁ ମାନେ ଟିକେ ଇଏ ଡିଷ୍ଟର୍ବ ହେଇଯାଉଛନ୍ତି ଛୁଆମାନେ, ସେଥିପାଇଁ ଟିକେ ଆସିପାରୁନାହାନ୍ତି। ଫିର୍ ବି ତାଙ୍କ ପାଇଁ ମାନେ thank you, thank you, thank you so much କି ହଁ, ଏତେ ଛୋଟ ପିଲାମାନେ ମୋତେ ସପୋର୍ଟ କରୁଛନ୍ତି। ବାସ୍, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆମ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରି ଚାଲୁ। ଆଉ ଯେବେ ବି ମୁଁ କଥା ଦେଉଛି, ଯେବେ ବି ଆମ ଚ୍ୟାନେଲ୍ ମନିଟାଇଜ୍ ହେବ, ମୁଁ ସେ ପିଲାମାନଙ୍କୁ ସେଇଦିନ ଫାଷ୍ଟ ଫିଷ୍ଟ ଦେବି ସେଇ ପଇସାରେ। ବାସ୍, ଜଲ୍ଦି ଜଲ୍ଦି ଆପଣମାନଙ୍କ ମାନେ ଭରସା, ଆଶା, ବିଶ୍ୱାସ ମାନେ ପୁରା ଲଟେଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ମନିଟାଇଜ୍ ହେଇଯିବ। ତ ଦର୍ଶକ ବନ୍ଧୁମାନେ, ମୁଁ ଭିଡ଼ିଓ ଷ୍ଟାର୍ଟ କଲିଣି। ପାକ ପଳେଇ ଗୋଟେ ମାନେ ପାକ ଆଜି ପିନ୍ଧି ମାନେ ପ୍ୟାଣ୍ଟ ସୂତା ମାନେ ତାର ଆଉ କାଲି ଯିଏ ମା କ୍ୟାରେକ୍ଟର ଲିଭଉଥିଲେ, ସିଏ ହେଉଛନ୍ତି ଏଇ ମ୍ୟାଡ଼ାମ୍। ତ ଆପଣମାନେ ଟିକେ ଦେଖିପାରୁଥିବେ, ଯିଏ ହେଉଛନ୍ତି ଭିଡ଼ିଓରେ ଆସିକି ବହୁତ ଭଲ ଭଲ ରୋଲ୍ କରନ୍ତି। ଆଉ ତ ସେ ମାମୁଁ ଗୁଡ଼ିଏ ବାହାରୁଛନ୍ତି, ଆଉ ତାଙ୍କ ପ୍ୟାଣ୍ଟ ଟିକେ ଢିଲା ଅଛି, ସେଥିପାଇଁ ବୁରା ସୂତା ଏଇଠି। ତ ମୁଁ କହୁଛି ବୁରା ସୂତା କେତେବେଳେ ଭାଙ୍ଗିଯିବ, ତ ମାମୁଁ ହେଇଯାଇପାରେ। ତ ବେଟର ହବ ଏଇ ଯୋଉ ବାଡ଼ ଦିଅନ୍ତି ଯୋଉ ପ୍ଲାଷ୍ଟିକ, ତ ସେଇଟା ବେଟର ହବ। ତ ପାଖ ମାକୁ ସେଇଆ କରୁନୁ। ତ ପାଖ ସେଇଠି ରଙ୍ଗ ଲଗାଉଛି। ମେ ବି ଛାଡ଼ନ୍ତୁ, ବହୁତ ହସା ମଜା ହେଇଗଲା, ଆପଣ ବି ଟିକେ ହସିଦେଲେ। ତ ମେନ୍ ଟପିକ୍ ଯେଉଁଟା ଭିଡ଼ିଓ ଆପଣମାନେ କ୍ଲିକ୍ କରିଥିଲେ ଥମ୍ବନେଲ୍ ଦେଖିକି, ତ ତାପରେ ରହିଲା କଥା। ଏପର୍ଯ୍ୟନ୍ତ କହିଦେଉଛି, ଯଦି ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଏତେ ଫନିଏଷ୍ଟ କ୍ରେଜିଏଷ୍ଟ ଭିଡ଼ିଓ ଆପଣମାନେ ନିହାତି ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ମୁଁ ଏଠି ମାନେ 8 ମାସ କି 9 ମାସ ହେଲା ଭିଡ଼ିଓ ଷ୍ଟାର୍ଟ କରୁଛି, କିନ୍ତୁ ଆମ ଘର ଲୋକ ଭିଡ଼ିଓ କାହିଁ ବନଉଛୁ, ଭିଡ଼ିଓ କାହିଁ ବନଉଛୁ, ଭିଡ଼ିଓ କାହିଁ ବନଉଛୁ, ଭିଡ଼ିଓ କାହିଁ ବନଉଛୁ, ସମସ୍ତେ ମୋ ପଛରେ ପଡ଼ିଛନ୍ତି ଯେ କାହିଁକି ମୁଁ ଭିଡ଼ିଓ ବନଉଛି, କ'ଣ ପାଇଁ ଭିଡ଼ିଓ ବନଉଛି। ତା ସହିତ ପୁରା ସବୁ କିଛି ପର୍ଦ୍ଦାଫାଶ, କେହି ବି ସପୋର୍ଟ କରୁନାହାନ୍ତି ମୋତେ। ତ ଚାଲନ୍ତୁ, ସେଇ ବିଷୟରେ କଥା ଅଛି। ତ ପାକ ନାନୀ ମୋତେ ସପୋର୍ଟ କରୁଛି, ଯାହା ହଉ, thank you so much ମା। ତ ମୁଁ କହିଥିଲି ଆପଣମାନଙ୍କୁ ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି, ଘର ଭିତରେ ଯେତେ ବି ପ୍ରୋବ୍ଲେମ୍ ଥାଏ, ତ ମୋ ଘର ଲୋକ ମୋତେ ସପୋର୍ଟ କରୁନାହାନ୍ତି, ଯେଟା ଆପଣମାନେ ମୂଳରୁ ଜାଣିଥିଲେ। ଫିର୍ ବି ମାନେ ଘର ଲୋକଙ୍କର କିଛି ମେମ୍ବର ଥାନ୍ତି। ଏବେ ବି ତ ଧୀରେ ଧୀରେ ମୋ ମା ବି ମୋତେ ମାନେ ସପୋର୍ଟ କରିବାକୁ ଲାଗିଲେଣି। ଆଉ ସମସ୍ତେ ଭାଇ, ମୁଁ ଯାଇ କହିଥିଲି ଆପଣମାନଙ୍କୁ, ମୋ ବଡ଼ ଭାଇ ଯିଏ, ସିଏ ମୋତେ ସବୁବେଳେ ସପୋର୍ଟ କରନ୍ତି କି ତୋତେ କିଏ କ'ଣ କହୁଛି। ଏମିତି ମୁଁ ସ୍ୟାଡ଼ ଭିଡ଼ିଓ ଗୋଟେ ପକାଇଦେଲେ ବି ଭିଡ଼ିଓ ମୋତେ ସଙ୍ଗେ ସଙ୍ଗେ ଦେଖି ମୋତେ ମୋ ଭାଇ ଫୋନ୍ କରେ କି ତୋତେ କିଏ କ'ଣ କହୁଛି ମୋତେ କହ। କିନ୍ତୁ ମୁଁ ଚାହେଁନି କିଛି କଜିଆ ହଉ, କିଛି ଘର ଭିତରେ କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ହଉ। ତ ଫିର୍ ବି ମୁଁ ଭିଡ଼ିଓ ବନେଇ ଚାଲେ, ବନେଇ ଚାଲେ, ବନେଇ ଚାଲେ। ତ ଫିର୍ ବି ଆମ ଘର ଲୋକଙ୍କୁ ଛାଡ଼ିକି, ମାନେ ମୋ ବାପା, ମୋ ମା, ମୋ ବାପାଙ୍କ କଥା ଜାଣି, ବାପାଙ୍କ କଥା ଛାଡ଼ନ୍ତୁ, କିନ୍ତୁ ମାଆକୁ, ଭାଉଜକୁ, ଭାଇଙ୍କୁ ଛାଡ଼ିକି ମାନେ କିଛି ବି ଲୋକ ଅଛନ୍ତି ଯେଉଁମାନେ ଟଣ୍ଟ ମାରନ୍ତି, ମାନେ ଯେଉଁ ପିନ୍ କମେଣ୍ଟ ମାରିଲା ଭଳିଆ ମାରନ୍ତି ଗୋଟେ ଗୋଟେ କଥାକୁ। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ମାନେ ଯଦି ନିଜ ଛୁଆ ଯଦି ଭଲ କାମ ଯାଉଛି, ମାନେ ଆଉ ଗୋଟେ ଛୁଆ ଯଦି ପ୍ରଫେସନାଲି କିଛି କାମ କରିବା ପାଇଁ ଚାହୁଁଛି ବା ଆଗକୁ ବଢ଼ିବା ପାଇଁ ଚାହୁଁଛି, ଯଦି ସେ କିଛି କାମ କରୁଛି ନା, ତ ସଙ୍ଗେ ସଙ୍ଗେ ଜାଣିଛନ୍ତି ମାନେ ସାହାଯ୍ୟ କରିବା ପାଇଁ କେହି ନଥାନ୍ତି, କିନ୍ତୁ କହିବା ପାଇଁ 50 ଜଣ ଥାନ୍ତି ଯେ ତମେ କିଛି କରିଦେଉଛ, ବସି ଯାଉଛ, କି ଭିଡ଼ିଓ ବନଉଛି, ମାନେ ଏମିତି କିଛି ବହୁତ କିଛି ଟଣ୍ଟ ମାରନ୍ତି। ଟିଭି କି ବାହାରି ଯାଉନ, ଯଦି ଭିଡ଼ିଓ ବନଉଛୁ ଟିଭି କି ବାହାରୁଛନ୍ତି, ଏମିତି ବି ଟଣ୍ଟ ମାରନ୍ତି ମୋତେ। ତ କ'ଣ ହେଲା ନା, ମାନେ ବହୁତ କିଛି ଟଣ୍ଟ ମାରନ୍ତି। ସେଇଟା ତ ସମସ୍ତଙ୍କ ଘରରେ କଣ୍ଡିସନ୍ ଅଛି ଭାଇ। ସମସ୍ତେ ଏଇଠି ଟଣ୍ଟ ମାରିବା ପାଇଁ ରହିଛନ୍ତି, କିନ୍ତୁ କେହି ହେଲ୍ପ କରନ୍ତିନି। କେହି ସେ ବିଷୟରେ ଜାଣିନାହାନ୍ତି ଯେ ହଁ, ୟା ଥ୍ରୁରୁ ଯେତେବେଳେ ଆମର ପଇସା ଇନକମ୍ ହେବ କି କ'ଣ ହେବ, କିଛି ଗୋଟେ ହେଇପାରିବ। କିନ୍ତୁ ଯେବେ ତୁମେ ପର୍ଯ୍ୟନ୍ତ ଇନକମ୍ କରି କିଛି ନ ଦେଇଛ ବା ନ ଦେଖେଇ ଦେଇଛ ନିଜ ବାପା ମାଆଙ୍କ ହାତକୁ, ଯେପର୍ଯ୍ୟନ୍ତ ପଇସା ବଢ଼େଇ ନ ଦେଇଛ, ଯେପର୍ଯ୍ୟନ୍ତ ବାଇରିଆ ଲୋକ ଜାଣିନାହାନ୍ତି ହଁ, ତମେ ଏଥିରୁ ରୋଜଗାର କଲ, ମାନେ ସେତେବେଳେ ସମସ୍ତେ କହିବେ ନା, ଏ ଦେଖ, ସିଏ ରୋଜଗାର କରିଦେଲା, ତୁ ରୋଜଗାର କରିପାରିଲୁ, ତମେ ସବୁବେଳେ ମୋବାଇଲ ଟିପୁଛ, ଇଏ କରୁଛ, ସିଏ କରୁଛ। କିନ୍ତୁ ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି, ସେତେବେଳେ କେହି ସପୋର୍ଟ କରିବେନି। କିଛି ଯେତେବେଳେ କରିକି ଦେଖେଇଦେଲୁ ନା, ତା ଛୁଆ କରିଲା, ତମେ କଲନି। ଭାଇ, ତା ଛୁଆ କରୁଛି ନା, ତାକୁ ସପୋର୍ଟ କର। ଯଦି ତମେ କରିପାରୁନ କିଛି ତ କ'ଣ ଭାଇ, ଦୁନିଆ ତ କେତେ ଜଣ କେତେ ପ୍ରକାର କ'ଣ ଭିଡ଼ିଓ କରୁଛନ୍ତି। ଆମେ କ'ଣ ଥୋଡ଼ି ନା ଭିଡ଼ିଓରେ କିଛି ନେଗେଟିଭ୍ କରୁଛୁ ନା କିଛି ଅନ୍ୟ ଜଣଙ୍କ ବିଷୟରେ ଗପୁଛୁ ନା ଅନ୍ୟ ଜଣଙ୍କ ବିରୋଧରେ କିଛି କହୁଛୁ? କିଛି ବି ନାହିଁ ଭାଇ। ଆମେ ଆମ ଟ୍ୟାଲେଣ୍ଟ ବା ଆମ ଭିତରେ ଥିବା ବା ଯାହା ବି ଟ୍ୟାଲେଣ୍ଟ ଆପଣମାନଙ୍କୁ ହସାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଭିଡ଼ିଓରେ ତ ସେମିତି କିଛି ଗଲତ ବି ନାହିଁ ଭାଇ। ତ ଫିର୍ ବି ମାନେ ଯେଉଁ କୁହନ୍ତି ନା, ସପୋର୍ଟ ନିଅନ୍ତିନି, ଟଣ୍ଟ ମାରନ୍ତି। ଏମିତି ଯଦି ମୁଁ ଚେୟାରରେ ବସିକି ଧର ରୋଷେଇବାସ କରିଦେଉଛି କି ଚେୟାର ଉପରେ ବସିକି ଜଷ୍ଟ ଲାଇକ୍ ମାନେ ଏମିତି ଫନି ଟାଇପ୍ର କିଛି କହିଦେଉଛି, ମାନେ ସଙ୍ଗେ ସଙ୍ଗେ ମାନେ ଗୋଟେ ଅଲଗା ଟାଇପ୍ର କଥାବାର୍ତ୍ତା ସଙ୍ଗେ ସଙ୍ଗେ ମାନେ ଦିଏ, ମାନେ ତମ ଲବଙ୍ଗ ଯାହା ଚାଲିଛି ତ ମାନେ ଏମିତି ସେମିତି ବହୁତ କିଛି କଥା। ତ ମୁଁ ସେ ଟଣ୍ଟଟାକୁ ମାନେ ସବୁବେଳେ ମନ ଭିତରେ ରଖେ, ମାନେ ଚାପିକି ରୁହେ। କିନ୍ତୁ ମୁଁ ଭାବେ ଯେ ମୁଁ ତାଙ୍କୁ କହିବା ଆଗରୁ ମାନେ ମୁଁ 5 ଟଙ୍କା ଇନକମ୍ କରି ଶିଖିନି।
ତ ଭାଇ, ସେ ଯାହା ହଉ, ମୋତେ ବି ମାନେ ଜବାବ ଦେବା ଆସିଆ। ମାନେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେବେ ମୁଁ ସ୍କୁଲ ଲାଇଫ୍ରେ ପଢ଼ୁଥିଲି, କଲେଜ ଲାଇଫ୍ରେ ଇଭିନ୍ ଥିଲି, ଲକଡାଉନ୍ ଯେବେ ହେଇନଥିଲା ଭାଇ, ମୋ ମାନେ ଆମ ଘର ଫ୍ୟାମିଲି କଣ୍ଡିସନ୍ ବି ଏତେ ବି ଖରାପ ନଥିଲା। କିନ୍ତୁ ସେତେବେଳେ ମୋ ଯେଉଁ ମାଇଣ୍ଡ ଆଉ ମୋ ମାଇଣ୍ଡ ଯେତେବେଳେ ଯେଉଁ ଭଳିଆ ଥିଲା ନା, ଯେ ତୁମେ କେହି ପଦେ କହୁଛ ମାନେ 10 ପଦ ସଙ୍ଗେ ସଙ୍ଗେ ମୁହଁରୁ ଜବାବ ବାହାରି ଗଲା ସଙ୍ଗେ ସଙ୍ଗେ। ଯଦି କିଏ ଚାପଡ଼ ଉଠେଇ ଦେଉଛି, ଦୁଇ ଚାପଡ଼ ହାତରୁ ବି ଉଠି ହେଉଥିଲା। ମାନେ ସମୟ, ସିଚୁଏସନ୍ ଆଉ ଲକଡାଉନ୍ ଆଉ ଘରର କିଛି ଫ୍ୟାମିଲି କଣ୍ଡିସନ୍ ପାଇଁ ଏବେ ସମୟ ଏମିତି ହେଇଛି ଯେ ଜଣେ ଯଦି 10 ପଦ କହିକି ବାହାରି ଯାଉଛି ନା, ତ ମୋ ପାଟିରୁ ପଦେ ବାହାରୁନି। ଯଦି 10 ଜଣ ଦୁଇ ବାର ଚାପଡ଼ ମାରି ବାହାରି ଯାଉଛି ନା, ତ ମୋତେ ବି କିଛି କହିବା ପାଇଁ ମାନେ ଇଏ ଲାଗୁନି। ଯେଉଁ ଜିନିଷ ମାନେ ମୁଁ ଜଣେ ମୋ ପାଖକୁ ଆସିଲା ବେଳକୁ ମୁଁ 10 ପଦ କହିଦେଉଥିଲି ଜଣକୁ ମାନେ ଖୋଲା ମନରେ, କିନ୍ତୁ ଏବେ ଘରର କଣ୍ଡିସନକୁ ଦେଖିକି ମାନେ କାହାକୁ କହିବା ଆଗରୁ ମୁଁ 10 ଥର ଭାବୁଛି ଯେ ସିଏ ମୋ କଣ୍ଡିସନକୁ ନେଇକି ମୋର ମଜାକ ଉଡ଼େଇବନି ତ। ତ ମୁଁ ଭାଇ କାହାକୁ ଜବାବ ଦେଇପାରୁନି ଏଇଥିପାଇଁ, କାରଣ ମୁଁ ଜାଣିଛି ଯେ ମୋର ବର୍ତ୍ତମାନ 5 ଟଙ୍କା ଇନକମ୍ ନାହିଁ। ତ ଭାଇ, ଯେଉଁ କୁହନ୍ତି ନା, ସମୟ ସିଚୁଏସନ୍ ସମସ୍ତଙ୍କୁ କମର ଭଙ୍ଗା କରିପାରେ, ସେମ୍ କଣ୍ଡିସନ୍ ମୋର ଭାଇ। ଯେପର୍ଯ୍ୟନ୍ତ ମୁଁ ଜାଣିଛି ଯେ ନିଜ ଗୋଡ଼ରେ ଠିଆ ହେଇନି, ଲୋକ କହୁଛନ୍ତି, ମୁଁ ଜବାବ ଦେଇଦେଉଛି। କିନ୍ତୁ ଭାଇ, ମୁଁ ଜାଣିଛି ଯଦି ଆଜି ପୁଣି ସେମିତିଆ କିଛି କଣ୍ଡିସନ୍ ହେଇପଡ଼େ, ତ ଲୋକ କହିବେ ମାନେ ଫୁଟାଣି ମାରେ, କହି କହି ଶିଖିଛି କିନ୍ତୁ କିଛି ନାହିଁ ତା ପାଖରେ, ଫୁଟାଣି ମାରୁଛି, କହି ଦେଖାଉଛି। ତ ଭାଇ, ମୋତେ ଏମିତି ଜାଗାରେ ଛିଡ଼ା ହେବାର ଅଛି, ମୁଁ ଯେପର୍ଯ୍ୟନ୍ତ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିନି, ତ ଲୋକଙ୍କୁ ଜବାବ ଦେବା ମୁଁ ଜାଣିନି। ଆଜି ଯଦି ମୁଁ ଯାହାକୁ ପ୍ରତ୍ୟୁତ୍ତର କରୁଛି, ମେ ବି ମୋତେ କାଲି ତା ଆଗରେ ହାତ ପତେଇବାକୁ ପଡ଼େ। ତ ସେଥିପାଇଁ ସମୟକୁ ଭାଇ ଅପେକ୍ଷା କରୁଛି। ମେ ବି ମୁଁ ଭିଡ଼ିଓ ବନାଉଛି, ଯାହା ବି ବନାଉଛି, ଆମର ଘର ଲୋକ ଏମିତି ବି ଟଣ୍ଟ ମାରନ୍ତି ଯେ ହେ ଭିଡ଼ିଓ ବନାଉଛି, ଟାଇମ୍ ବାହାରିଗଲେ କ'ଣ ହିରୋଇନ୍ ବାହାରିଗଲେ ଭିଡ଼ିଓ ବନେଇବା ପାଇଁ। ମେ ବି ଭାଇ ଏ ଭିଡ଼ିଓ ବନାଉଛି, ଏଇ ଦିନେ ଯଦି ମୁଁ ଭିଡ଼ିଓରେ କେବେ ସକ୍ସେସ୍ ହେଇଯାଏ ନା, ଏ ଭିଡ଼ିଓ ବତେଇଦେବ ଯେଉଁମାନଙ୍କୁ ଆପଣମାନେ ଏତେ ଟଣ୍ଟ ମାରୁଥିଲେ, ଆଉ ଏ ଭିଡ଼ିଓ ଆଉ ୟୁଟ୍ୟୁବ୍ କେତେ ତା ଚେଞ୍ଜ ବି ଲାଇଫ୍ କରିପାରେ। ତ ସମସ୍ତଙ୍କ ଟଣ୍ଟ ଶୁଣି ଶୁଣି ଆସିଛି। ତ ଏମିତି ମୁଁ ହେଇଗଲାଣି ଏବେ ଟଣ୍ଟ ଶୁଣି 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 ଯେ ସେମାନଙ୍କ କଥା ମୋର ଏଇଠୁ ପରିଲା ବେଳକୁ ମୁଁ ଏପଟରୁ ପୁରା ମାଇଣ୍ଡରେ କାଟୁଛି। ସେମାନଙ୍କ କଥା ଛାତିରେ ରୁହେ, ମନେ ରୁହେ, କିନ୍ତୁ ମୁଁ ସଠିକ୍ ସମୟକୁ ଅପେକ୍ଷା କରେ ଯେ ସମୟ ଆସୁ, ମୁଁ ସମସ୍ତଙ୍କୁ ମୋ ଜବାବ ଦେବା ନିଏ। ଯେବେ ପଇସା ମିଳିବ ନା କି କିଛି ହେଇଯିବ, କିଛି ଗୋଟେ ହଁ ସକ୍ସେସଫୁଲ୍ ହେଇଯିବା, କିଛି ଗୋଟେ ଆଚିଭ୍ କରିନେବା ନା, ସମସ୍ତେ ସେଇଟା ଆପେ ଆପେ ଜବାବ ପାଇଯିବେ। ଆମେ ଜବାବ ଦେବାର କିଛି କାରଣ ନାହିଁ ଭାଇ। ତ ଦେଖ, ସମୟ ଥିଲା, ହଁ, ଆମ ପାଟିରୁ 10 ପଦ କରିଦେଉଥିଲେ, କିନ୍ତୁ ସମୟ ଏମିତି ହେଇଯାଇଛି ଯେ 10 ପଦ କହିବା ଲୋକ ଆଜି 10 ବାର ଗୋଟେ ପଦେ କହିବା ପାଇଁ ସବୁବେଳେ 10 ବାର ଭାବିକି ପଦେ କହୁଛି। ତ ଭାଇ, ସମୟ ସମସ୍ତଙ୍କୁ ମାନେ ନିଜ ହାତର ଚାବିକାଠି ବନେଇ ଦିଏ। ତ ଭାଇ, କାହାକୁ କିଛି କୁହନି ଭାଇ। ଆଜିକାଲି ଦୁନିଆ ତ ମାନେ କେତେବେଳେ କ'ଣ ହେବ କାହାର କିଛି ଜଣା ନାହିଁ। ମେ ବି ସମସ୍ତଙ୍କ ଟଣ୍ଟ ସହି ସହି ଚାଲିଛି, ଆଉ ଆପଣମାନଙ୍କ ଭଲ ପାଇବା ଧୀରେ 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 ନେଇ ନେଇ ଚାଲିଛି। ଦେଖାଯାଉ ଭାଇ, ସେଗୁଡ଼ା କେବେ ସକ୍ସେସଫୁଲ୍ ହେବ, ସେମାନଙ୍କ ପାଟି କେବେ ବନ୍ଦ ହେବ। ମୁଁ ଭଗବାନଙ୍କୁ ଡାକୁଛି କି ଯେ ହଁ ଭାଇ, ମୁଁ କାହାକୁ କିଛି ବି କହୁନି, ବାସ୍ ସେଇ ଦିନକୁ ଅପେକ୍ଷା କରିଛି। ଏତେ ଦିନ ହେଲା ଅପେକ୍ଷା କରିଛି ଆଉ ସେବେ ବି ଅପେକ୍ଷା କରିଛି। ଆଉ ଯିଏ ବି ମୋତେ ଯାହା ବି କହୁ, କେବେ ମୁଁ ମୋ ୟୁଟ୍ୟୁବ୍ ଲାଇନ୍ ବନ୍ଦ ହେବନି। ବାସ୍ ଚାଲିଛି ଆପଣମାନଙ୍କ ଭଲ ପାଇବା ସହିତ। ଭିଡ଼ିଓକୁ ଏଇଠି।